ଆଜିର ପ୍ରଥମ ପ୍ରଶ୍ନ, ବୀଣାପାଣି କେଉଁ ଦେବୀଙ୍କ ଅନ୍ୟ ନାମ ଅଟେ? Option A Durga, option B Saraswati, option C Parvati, option D Lakshmi. ତ ଫ୍ରେଣ୍ଡସ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ମିଳିବ। ତ ଫ୍ରେଣ୍ଡସ୍, ଯେକୌଣସି ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ସବୁଠାରୁ ଛୋଟ ହାଡ଼ କେଉଁଠାରେ ଥାଏ? ଅପସନ୍ ଏ ଗୋଡ଼ରେ, ଅପସନ୍ ବି ହାତରେ, ଅପସନ୍ ସି କାନରେ, ଅପସନ୍ ଡି ନାକରେ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି କାନରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଅଧିକ ସମାଚାର କେଉଁ ଦେଶରେ ପଢ଼ାଯାଏ? Option A Hong Kong, option B America, option C ଚୀନ, ଅପସନ୍ ଡି ଭାରତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ହଂକଂ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟର ବ୍ୟବହାର ସର୍ବପ୍ରଥମେ କେଉଁ ଦେଶରେ ହୋଇଥିଲା? Option A America, option B Japan, option C ଚୀନ, ଅପସନ୍ ଡି ଭାରତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଧନୀ ରାଜ୍ୟର ନାମ କ'ଣ? Option A Karnataka, option B Odisha, option C Tamil Nadu, option D Maharashtra. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବାଧିକ ସୀମା କେଉଁ ଦେଶ ସହିତ ଲାଗି ରହିଛି? Option A Nepal, option B ଚୀନ, option C Bangladesh, option D Pakistan. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ଓସ୍କାର ଆୱାର୍ଡ଼ କେଉଁ କ୍ଷେତ୍ରରେ ଦିଆଯାଏ? ଅପସନ୍ ଏ ଚିତ୍ରକଳା, ଅପସନ୍ ବି ନାଟ୍ୟ, ଅପସନ୍ ସି ସିନେମା, ଅପସନ୍ ଡି ସଂସ୍କୃତି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ସିନେମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁକୁ ପ୍ରତ୍ୟେକ ଜିନିଷ ଦୁଇ ଗୁଣ ଦେଖାଯାଏ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ଚିତା, ଅପସନ୍ ଡି ବାଘ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ହାତୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଧାତୁକୁ ମଣିଷ ସର୍ବପ୍ରଥମେ ବ୍ୟବହାର କରିଥିଲା? ଅପସନ୍ ଏ ତମ୍ବା, ଅପସନ୍ ବି ହୀରା, ଅପସନ୍ ସି ସୁନା, ଅପସନ୍ ଡି ରୂପା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ତମ୍ବା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଲିଙ୍ଗରାଜ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Bihar, option C Uttar Pradesh, option D Odisha. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଗୋଲାପୀ ସହର କୁହାଯାଏ? Option A Bangalore, option B Banaras, option C Jaipur, Option D Mumbai. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ସାପର ନାମ କ'ଣ? ଅପସନ୍ ଏ ହରିରାଜ, ଅପସନ୍ ବି ଅଜଗର, ଅପସନ୍ ସି ଆନାକୋଣ୍ଡା, ଅପସନ୍ ଡି ପାଇଥନ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଆନାକୋଣ୍ଡା। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଲା, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ତ ଫ୍ରେଣ୍ଡସ୍, ଏମିତି କେଉଁ ଏକ ଜୀବ ଅଛି ଯିଏକି ପାଣି ପିଇବା ମାତ୍ରେ ମରିଯାଇଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ତ ଏହାର ସଠିକ୍ ଉତ୍ତର ହେଲା କଙ୍ଗାରୁ। ତ ଫ୍ରେଣ୍ଡସ୍, କଙ୍ଗାରୁ ପାଣି ପିଇଲେ ସିଏ ମରିଯାଇଥାଏ। ତ ଫ୍ରେଣ୍ଡସ୍, କଙ୍ଗାରୁ ଅଧିକାଂଶ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିଥାନ୍ତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା କଙ୍ଗାରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।